ଡୁଙ୍ଗୁରିପାଲି ବ୍ଲକର ଚେରୁପାଲିଠାରେ NH 26ରୁ ଶିବ ମନ୍ଦିର ରାସ୍ତାର କଂକ୍ରିଟକରଣ କାମ ଚାଲିଥିବା ବେଳେ କାର୍ଯ୍ୟ ପରିଦର୍ଶନରେ ଯାଇଥିବା ମହିଳା କନିଷ୍ଠ ଯନ୍ତ୍ରୀ ପ୍ରିୟମ୍ବଦା କୁଳଦୀପଙ୍କୁ ସ୍ଥାନୀୟ ସରପଞ୍ଚ ଦିଲ୍ଲୀପ କୁମାର ଶତପଥୀ ଜାତିଆଣ ଆକ୍ଷେପ କରି ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ। ତା ସହିତ ଜୀବନରେ ମାରିଦେବାର ଧମକ ମଧ୍ୟ ଦେଇଥିବାର ଲିଖିତ ଅଭିଯୋଗ କରାଯାଇଛି। ତାଙ୍କର ଅଭିଯୋଗ ଅନୁଯାୟୀ ଡୁଙ୍ଗୁରିପାଲି ଥାନାରେ ଏକ ମାମଲା ରୁଜୁ ହୋଇଛି। ଶ୍ରୀମତୀ କୁଲଦୀପ ଗଣ୍ଡା ସମାଜର ହୋଇଥିବାରୁ ବ୍ଲକ ସଭାପତିଙ୍କୁ ଦୃଷ୍ଟି ଆକର୍ଷଣ କରିବାରୁ ଆଜି ଡୁଙ୍ଗୁରିପାଲି ବ୍ଲକ ଲକ୍ଷେ ଗଣ୍ଡାଘର ସମାଜର ସଭାପତି ନିତେଇ ପାଳ ଏବଂ କାର୍ଯ୍ୟକାରୀ ସଭାପତି କୃଷ୍ଣଚନ୍ଦ୍ର ବାଗ ଡୁଙ୍ଗୁରିପାଲି ଥାନାକୁ ଯାଇ ଲିଖିତ ଅଭିଯୋଗ କରିଛନ୍ତି। ସେ ଅଭିଯୋଗ କରିଛନ୍ତି ଯେ ଚେରୁପାଲି ପଞ୍ଚାୟତର ସରପଞ୍ଚ ଦିଲ୍ଲୀପ ଶତପଥୀକୁ ତୁରନ୍ତ ଗିରଫ କରାଯାଉ, ନହେଲେ ଆଗାମୀ ଦିନରେ ସମସ୍ତ ବ୍ଲକର ଅଫିସରେ ତାଲା ପକାଇ ପ୍ରତିବାଦ କରାଯିବ ବୋଲି ସେ ଲିଖିତ ଅଭିଯୋଗ କରିଛନ୍ତି। ଏନେଇ ସରପଞ୍ଚଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଦେଖୁନ୍ ଆଜ୍ଞା, ଆମେ ଆଜି ଏଇଟା ଡୁଙ୍ଗରିପାଲି ଥାନାକେ ଗୋଟେ ମେମୋରାଣ୍ଡମ୍ ଦେବାର୍ ଲାଗି ଆସିଥିଲୁ। ଇନ ଆଇଆଇସିଙ୍କୁ ଗୋଟେ ମେମୋରାଣ୍ଡମ୍ ଦେଲୁ ଆଉ ଥ୍ରୁ ଆଇଆଇସି ଏସ୍ପିଙ୍କୁ ଦେଲୁ ଗୋଟେ। ଏଇଟା ଚେରୁପାଲି ପଞ୍ଚାୟତରେ ଗତ 13 ତାରିଖରେ ଗୋଟେ ଘଟଣା ଘଟିଥିଲା। ସେନ ସ୍ଥାନୀୟ ସରପଞ୍ଚ, ସେନ ଯିଏ ଜେଇ ଅଛନ୍, ତାଙ୍କୁ ଦୁର୍ବ୍ୟବହାର କରିଥିଲେ, ଜାତିଆଣ ଆକ୍ଷେପ କରିଥିଲେ। ଆଉ ସେ ଜେଇ ଯିଏ ଅଛନ୍ ମହିଳା ଜଣକ, ସେ ଆମର୍ ସମାଜର, ତ ସେ ସମାଜକେ ଲେଖିକିରି ଦେଲେ। ଲେଖିକିରି ଦେଲା ପରେ ଆମେ ଆସିଥିଲୁ ଆଜି ଏଇଟା ଥାନାକେ ଯେ ଅଭିଯୁକ୍ତ ଯିଏ ଅଛନ୍ ସରପଞ୍ଚ ଚେରୁପାଲିର ଦିଲ୍ଲୀପ କୁମାର ଶତପଥୀ, ତାଙ୍କୁ ଶୀଘ୍ର ଗିରଫ କରାଯାଉ ଆଉ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଠିକ୍ ଭାବରେ ତଦନ୍ତ କରାଯାଇ ଯାଉ ବୋଲିକିରି ଆମର ଆଜି ଏଇଟା ଦାବିପତ୍ର ଦେଲୁ। ଆରୁ ଯଦି ଇ ଉପରେ କିଛି ପଦକ୍ଷେପ ପୁଲିସ ପ୍ରଶାସନ ଗ୍ରହଣ ନାଇଁ କରନ୍, ଆଗାମୀ ଦିନରେ ଆମେ ଆମର ଲକ୍ଷ୍ୟଘର ଗଣ୍ଡା ସମାଜ ତରଫରୁ ଡୁଙ୍ଗରିପାଲି ବ୍ଲକର ସମସ୍ତ ସରକାରୀ ବେସରକାରୀ ପ୍ରତିଷ୍ଠାନକୁ ଅଚଳ କରିଦେମୁ ବୋଲିକିରି କହିଛୁ। ଯେହେତୁ ଆମର ଏଇଟା ସମାଜର ସମ୍ମାନ ଏ, ଗୋଟେ ମହିଳା ପ୍ରତି ଗୋଟେ ଶିକ୍ଷିତ ସରପଞ୍ଚର ବ୍ୟବହାର ଏନ୍ତା ନାଇଁ ହେବା କଥା। ଆଜି ଲୋକ କହୁଛନ୍ ଆପଣଙ୍କୁ ଜାତି ଆଉ ନାଇଁନ, ସମସ୍ତେ ସମାନ ବୋଲିକିରି, କିନ୍ତୁ ଶିକ୍ଷିତ ସମାଜ ହେଇକିରି ଜଣେ ଜାତିଆଣ ଆକ୍ଷେପ କରବାରଟା କେତେ ଦୂର ଯୁକ୍ତିଯୁକ୍ତ, ସେଟା ଆମେ ଆଜି ଇନ ଉପସ୍ଥାପନ କଲୁ କି ଠିକ୍ ସେ ତଦନ୍ତ କରାଯାଉ ଆରୁ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।